ଚାଷବାସକୁ କ୍ୟାରିୟର କରିବା ପ୍ରାୟ କ୍ୱଚିତ୍ ଦେଖିବାକୁ ମିଳୁଛି। ଚାଷ କରିବା ନାଁ ଶୁଣିବା ମାତ୍ରେ ଅନେକ ଘୃଣାଭାବ ପ୍ରକାଶ କରୁଛନ୍ତି। କିନ୍ତୁ ଏପରି ଏକ ମହିଳା ଅଛନ୍ତି, ଯିଏକି ଚାଷବାସକୁ କରିଛନ୍ତି ନିଜ କ୍ୟାରିୟର। ସେ ନିଜର ଦୃଢ଼ ସଂକଳ୍ପ ଏବଂ ଇଚ୍ଛାଶକ୍ତି ଜରିଆରେ ହୋଇଛନ୍ତି ସଫଳ। କେବଳ ତ ସଫଳତାର ଶିଖର ଛୁଇଁଛନ୍ତି ତା ନୁହେଁ, ସେ ୱିମେନ୍ ପ୍ରିନିୟର ଆୱାର୍ଡ ମଧ୍ୟ ପାଇଛନ୍ତି। ଏହି ମହିଳା ଜଣକ ହେଉଛନ୍ତି ମୋନିକା ତିୱାରୀ। ସେ ନିଜ ଦେଶର ମାଟିରେ ଆରମ୍ଭ କରିଛନ୍ତି ବ୍ୟବସାୟ। କେବଳ ଆରମ୍ଭ କରିନାହାନ୍ତି, ବରଂ ସଫଳତାର ଶିଖରରେ ପହଞ୍ଚିଛନ୍ତି ମଧ୍ୟ। ସେ ପ୍ରମାଣ କରିଛନ୍ତି କି ଦୃଢ଼ ଇଚ୍ଛାଶକ୍ତି ବଳରେ କେହି ବି ହୋଇପାରିବେ ସଫଳ। ମୋନିକା ତିୱାରୀ ହେଉଛନ୍ତି ଖେତର ଗ୍ରୀନ୍ ଟେକ୍ ପ୍ରାଇଭେଟ ଲିମିଟେଡର ସହ ପ୍ରତିଷ୍ଠାତା। ସେ ଚାଷବାସକୁ ସାଧାରଣ ଭାବେ ନୁହେଁ, ବରଂ ଏକ ନୂଆ ଶୈଳୀରେ ବ୍ୟବସାୟିକ ମଡେଲ ଭାବେ ଉପସ୍ଥାପିତ କରିଛନ୍ତି। ଭିନ୍ନ ଭାବନା ଓ ପରିଶ୍ରମକୁ ଏକାଠି କରି ମୋନିକା ନିଜର ବ୍ୟବସାୟ ଠିଆ କରିଛନ୍ତି। ଏହି ସଫଳତା ପାଇଁ ନିକଟରେ ୱିମେନ୍ ପ୍ରିନିୟର ଆୱାର୍ଡ 2025ର ଟେକ୍ ଡିସ୍ରପ୍ଟର ବିଭାଗରେ ତାଙ୍କୁ ସମ୍ମାନିତ କରାଯାଇଛି। ମୋନିକା ମାଷ୍ଟର ଡିଗ୍ରୀର ଥେସିସ୍ ଲେଖୁଥିବା ବେଳେ ବ୍ୟବସାୟ କରିବାକୁ ଚିନ୍ତା କରିଥିଲେ। ସେ ସମୟରେ ମୋନିକା ବୁଝିପାରିଥିଲେ ଯେ ପ୍ରାୟ 40% କୃଷି ଉତ୍ପାଦ ସଂରକ୍ଷଣ ଅଭାବରୁ ନଷ୍ଟ ହେଉଛି। ଏହି ସମସ୍ୟାର ସମାଧାନ ବାହାର କରିବାକୁ ଯାଇ ସେ ଆରମ୍ଭ କରନ୍ତି ଖେତର ଗ୍ରୀନ୍ ଟେକ୍। ଏହାର ଉଦ୍ଦେଶ୍ୟ ଥିଲା କୃଷକଙ୍କ ଫସଲକୁ ନଷ୍ଟ ହେବାରୁ ରକ୍ଷା କରିବା ସହ ଅଧିକ ଲାଭ ଯୋଗାଇ ଦେବା। ମୋନିକାଙ୍କ ଗ୍ରୀନ୍ ଟେକ୍ କମ୍ପାନୀ ସୌର ଶକ୍ତି ଦ୍ୱାରା ସଞ୍ଚାଳିତ ଶୁଖାଇବା ଏବଂ ଜଳ ଉତ୍ପାଦନ ଶୈଳୀ ପ୍ରଦାନ କରୁଛି, ଯାହା କୃଷି କ୍ଷେତ୍ରରେ ଏକ କ୍ରାନ୍ତିକାରୀ ପରିବର୍ତ୍ତନ ଆଣିବାର କ୍ଷମତା ରଖିଛି। ଖେତର ଗ୍ରୀନ୍ ଟେକ୍ କୃଷକ, ଏଫପିଓ ଏବଂ ଖାଦ୍ୟ ପ୍ରୋସେସିଂରେ ଏକ ଶସ୍ତା ଏବଂ ପ୍ରଭାବଶାଳୀ ଶୈଳୀ ପ୍ରଦାନ କରିଛି, ଯାହା ଫସଲର ଜୀବନକାଳକୁ ବଢ଼ାଇବା, ଅଧିକ ମୂଲ୍ୟ ଦେବା, ଫସଲରେ ହେଉଥିବା କ୍ଷତିକୁ 40ରୁ 10% ଯାଏଁ କମାଇ ପାରିବ। କମ୍ପାନୀର ସୌର ଖାଦ୍ୟ ଡ୍ରାୟର ଏବଂ ବାୟୁମଣ୍ଡଳୀୟ ଜଳ ଜେନେରେଟର ଏକକ ସମାଧାନ ଯୋଗାଇ ଦେଇଥାଏ, ଯାହା ଫସଲ ସଂରକ୍ଷିତ କରିବା ସହ କୃଷକଙ୍କୁ ଅଧିକ ରାଜସ୍ୱ ଉତ୍ପନ୍ନରେ ସାହାଯ୍ୟ କରିଥାଏ। ମୋନିକାଙ୍କ ପାଇଁ ଏହି ବ୍ୟବସାୟ ଆରମ୍ଭ କରିବା ଆଦୌ ସହଜ ନଥିଲା। ତାଙ୍କୁ ବହୁ ଚ୍ୟାଲେଞ୍ଜକୁ ସାମ୍ନା କରିବାକୁ ପଡ଼ିଛି, ଯେପରିକି ସୀମିତ ସମ୍ବଳ, କୃଷକଙ୍କ ବିଶ୍ୱାସ ଜିତିବା ଓ ଉତ୍ପାଦନ ବଢ଼ାଇବାର ସମସ୍ୟା ଆଦି। ପ୍ରଥମରୁ ପରିବାର ସଦସ୍ୟମାନେ ମଧ୍ୟ ଭୟ କରିଥିଲେ। ତଥାପି ପରିବାର ଲୋକ ମୋନିକାଙ୍କ ଦୃଷ୍ଟିକୋଣ ଏବଂ ପରିଶ୍ରମକୁ ବୁଝି ଭରସା କରିବା ସହ ସମର୍ଥନ ମଧ୍ୟ କରିଥିଲେ, ଯାହାଫଳରେ ମୋନିକାଙ୍କ ପାଇଁ ବାଟ ଚାଲିବା କିଛିଟା ସହଜ ହୋଇଥିଲା। ମୋନିକା କହନ୍ତି, ବ୍ୟବସାୟ ସ୍ଥାପନ କରିବାକୁ ଲାଗିଯାଇଥିଲା 3 ବର୍ଷର ସମୟ। ଏହି ସମୟ ଭିତରେ ଅନୁସନ୍ଧାନ, ପ୍ରୋଟୋଟାଇପ୍, କ୍ଷେତ୍ରୀୟ ପରୀକ୍ଷଣ ଓ ବ୍ୟବସାୟୀକରଣ ପ୍ରକ୍ରିୟା ଶେଷ କରାଯାଇଛି। ଏହି ସମୟ ମୋ ପାଇଁ ରହିଥିଲା ଖୁବ୍ ଚ୍ୟାଲେଞ୍ଜିଂ। Bureau report, ପ୍ରମିନିସ୍ ଡିଜିଟାଲ।